ଖିଡ଼ିକି ପାଖରେ ମୋବାଇଲରେ ରେକର୍ଡ଼ିଂ କରୁଥିଲି, ଭିଡ଼ିଓ କରୁଥିଲି ଯେ କେତେ ସ୍ପିଡ଼ରେ ଟ୍ରେନ୍ଟା ଯାଉଛି। ଆଉ ହଠାତ୍ କିନା ଟ୍ରେନ୍ଟା ବ୍ରେକ୍ ମାରିଲା ଆଉ ଭୟଙ୍କର ଶବ୍ଦ ହେଲା। ଆଉ ଟ୍ରେନ୍ଟା ତାପରେ ଆମେ ଫିଲ୍ କରିପାରିଲୁ ଯେ ଟ୍ରେନ୍ଟା ଡିରେଲ୍ ହେଉଛି। ପୁରା ବଗିଟାର ସବୁ ଯେତିକି ସବୁ ବର୍ଥ ଗୁଡ଼ା ଥିଲା, ସେମାନେ ସେଗୁଡ଼ା ସବୁ ଭାଙ୍ଗିକି ତଳେ ପଡ଼ିଗଲା, ସବୁ ଖିଡ଼ିକି ଫିଡ଼ିକି ଭାଙ୍ଗିଗଲା। ଆଉ ମୋର ମଧ୍ୟ ମୁଣ୍ଡରେ ସେ ବର୍ଥ ଗୋଟେ ଆସିକି ବାଜିଲା, କାନ୍ଧରେ ବାଜିଛି, ଇଞ୍ଜୋର୍ଡ଼ ହେଇଛି ଆଉ ବହୁତ ବ୍ଲିଡ଼ିଂ ହେଲା। ବଗିଟା ପୁରା ଅନ୍ଧାର ହେଇଗଲା ଆଉ ଧୂଆଁ ହେଇଗଲା ଚାରିଆଡ଼େ, କିଛି ଦେଖାଯାଉନଥିଲା। କିନ୍ତୁ ଯେଉଁ ଖିଡ଼ିକି ପୋର୍ସନଟା ଥିଲା ଲେଫ୍ଟ ସାଇଡ଼୍ର, ସେଇଟା ପୁରା ଭାଙ୍ଗିକି ବାହାରିଗଲା ସେ ପୋର୍ସନଟା। ଆଉ ସେଇପଟେ ଆମେ ଓହ୍ଲେଇଲୁ, କିନ୍ତୁ ଦେଖିଲାକୁ ସେପଟେ ବାହାରିବା ପାଇଁ ବାଟ ନାହିଁ। ଫେର ଆଉଥରେ ଚଢ଼ିକି କଷ୍ଟରେ ଆସିକି ଆମେ ଆରପଟ ସାଇଡ଼୍ରେ ଓହ୍ଲେଇଲୁ।
ଗତକାଲିର ସେ ଛାତିଥରା ଟ୍ରେନ୍ ଦୁର୍ଘଟଣା, କେତେ ଆହତ ହେଇଛନ୍ତି, କେତେକଙ୍କ ଜୀବନ ମଧ୍ୟ ଯାଇଛି। ତେବେ ଯେଉଁମାନେ ମୃତ୍ୟୁକୁ ମାତ ଦେଇ ଫେରି ଆସିଛନ୍ତି, ସେମାନେ ନିଜକୁ ସୌଭାଗ୍ୟବାନ ବୋଲି ମନେ କରୁଛନ୍ତି। ଭଗବାନଙ୍କ ଆଶୀର୍ବାଦ ତାଙ୍କ ପାଇଁ ରହିଛି ବୋଲି ସେମାନେ ମୃତ୍ୟୁ ମୁଖରୁ ବଞ୍ଚି ଆସିଛନ୍ତି। ସେମିତି ଏଇ ଘଟଣାରୁ ବଞ୍ଚି ଆସିଥିବା ମାନିକ ସାର୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଥିଲା ସେ ପରିସ୍ଥିତି, କିଭଳି ଦୃଶ୍ୟ ତାଙ୍କ ସାମ୍ନାରେ ଥିଲା ଏବଂ କିଭଳି ପରିସ୍ଥିତିକୁ ସେ ମା ଦେଇ ନିଜ ଘରେ ଆଜି ଆସି ପହଞ୍ଚିଛନ୍ତି, ଆହତ ହେଇଛନ୍ତି। ପ୍ରଥମେ ତ ଆମେ ପ୍ରାର୍ଥନା କରିବୁ ଆପଣ ଯଥାଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ତ ଜାଣିବାକୁ ଚାହିଁବୁ ମାନିକ ବାବୁ, ଆପଣ କାଲି କେଉଁଠୁ କେଉଁଠିକି ଯାଉଥିଲେ ଆଉ କ'ଣ ଘଟିଗଲା ହଠାତ୍ ଯୋଉ ଟ୍ରେନ୍ ଭିତରେ ଆପଣ ବସିଥିବା ସମୟରେ?
ମୁଁ କାଲି ବାଲେଶ୍ୱର ଷ୍ଟେସନରେ ଚଢ଼ିଲି, କରମଣ୍ଡଳରେ କଟକ ଯାଉଥିଲି। ଆଉ ଖନ୍ତାପଡ଼ା, ବାହାନଗା ଆଉ ଖନ୍ତାପଡ଼ା ମଝିରେ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଲା। ତା ଆଗରୁ ମୁଁ ଖିଡ଼ିକି ପାଖରେ ମୋବାଇଲରେ ରେକର୍ଡ଼ିଂ କରୁଥିଲି, ଭିଡ଼ିଓ କରୁଥିଲି ଯେ କେତେ ସ୍ପିଡ଼ରେ ଟ୍ରେନ୍ଟା ଯାଉଛି। ଆଉ ହଠାତ୍ କିନା ଟ୍ରେନ୍ଟା ବ୍ରେକ୍ ମାରିଲା ଆଉ ଭୟଙ୍କର ଶବ୍ଦ ହେଲା। ଆଉ ଟ୍ରେନ୍ଟା ତାପରେ ଆମେ ଫିଲ୍ କରିପାରିଲୁ ଯେ ଟ୍ରେନ୍ଟା ଡିରେଲ୍ ହେଉଛି, ଆକ୍ସିଡେଣ୍ଟ ହେଉଛି। ତେଣୁ ଯେଉଁମାନେ ଛିଡ଼ା ହେଇଥିଲେ ସେମାନେ ଟିକେ ଇଞ୍ଜୋର୍ଡ଼ ହେଇଛନ୍ତି ଆଉ ମରିଯାଇଛନ୍ତି କିଛି ତା ଭିତରୁ। ଆଉ କିନ୍ତୁ ଯେଉଁମାନେ ବସିକି ଆମେ ରହିଥିଲୁ, ଆମେ ଟିକେ ଫାର୍ମଲି ଷ୍ଟ୍ରଙ୍ଗ ହେଇକି ରହିଗଲୁ ଆଉ ଆମେ ଟିକେ ସେଭ୍ ହେଇଗଲୁ। ହଁ, ଆଉ ସେସବୁ ପୁରା ବଗିଟାର ସବୁ ଯେତିକି ସବୁ ବର୍ଥ ଗୁଡ଼ା ଥିଲା, ସେମାନେ ସେଗୁଡ଼ା ସବୁ ଭାଙ୍ଗିକି ତଳେ ପଡ଼ିଗଲା, ସବୁ ଖିଡ଼ିକି ଫିଡ଼ିକି ଭାଙ୍ଗିଗଲା। ଆଉ ମୋର ମଧ୍ୟ ମୁଣ୍ଡରେ ସେ ବର୍ଥ ଗୋଟେ ଆସିକି ବାଜିଲା, କାନ୍ଧରେ ବାଜିଛି, ଇଞ୍ଜୋର୍ଡ଼ ହେଇଛି ଆଉ ବହୁତ ବ୍ଲିଡ଼ିଂ ହେଲା। ଆଉ
କେମିତି ଆପଣ ସେ ଟ୍ରେନ୍ ଭିତରୁ ବାହାରିଲେ, ମେଡିକାଲ ପହଞ୍ଚିଲେ ଏବଂ ଯାହାକି ଆପଣ ନିଜକୁ ସେଇ ପରିସ୍ଥିତିରେ ଆପଣ ଏକା ଯେହେତୁ ଥିଲେ?
ବଗିଟା ପୁରା ଅନ୍ଧାର ହେଇଗଲା ଆଉ ଧୂଆଁ ହେଇଗଲା ଚାରିଆଡ଼େ, କିଛି ଦେଖାଯାଉନଥିଲା। କିନ୍ତୁ ଯେଉଁ ଖିଡ଼ିକି ପୋର୍ସନଟା ଥିଲା ଲେଫ୍ଟ ସାଇଡ଼୍ର, ସେଇଟା ପୁରା ଭାଙ୍ଗିକି ବାହାରିଗଲା ସେ ପୋର୍ସନଟା। ଆଉ ସେଇପଟେ ଆମେ ଓହ୍ଲେଇଲୁ, କିନ୍ତୁ ଦେଖିଲାକୁ ସେପଟେ ବାହାରିବା ପାଇଁ ବାଟ ନାହିଁ। ଫେର ଆଉଥରେ ଚଢ଼ିକି କଷ୍ଟରେ ଆସିକି ଆମେ ଆରପଟ ସାଇଡ଼୍ରେ ଓହ୍ଲେଇଲୁ। ଯେହେତୁ ଆମେ ଲୋକାଲ ପର୍ସନ୍, ଜାଣିପାରିଲୁ ଯେ ରୋଡ଼ଟା କେଉଁ ପଟେ ଅଛି। ଆଉ ବ୍ୟାଗ୍ ତ ଆଣି ହେଲାନି ଆଉ ବହୁତ ବ୍ଲିଡ଼ିଂ ହେଉଥିଲା ଯେହେତୁ, ମୁଁ କହିଲି ମୋତେ ଟ୍ରିଟମେଣ୍ଟ ଆଗେ ଦରକାର। ସେଇଟା ମୁଁ ସିଧା ଲାଇନ୍ ଉପରେ ଚାଲିକି ଚାଲିଗଲି ଆମ ବାହାନଗା ଗେଟ୍ ପାଖକୁ। ଗେଟ୍ ପାଖରେ ଗୋଟେ ପିଲାକୁ କହିଲି, ସେ ବାଇକ୍ରେ ମୋତେ ନେଇଗଲେ ଖନ୍ତାପଡ଼ା ମେଡ଼ିକାଲ। ଆଉ ସେଇଠି ଷ୍ଟିଚ୍ ପଡ଼ିଲା। ଟ୍ରିଟମେଣ୍ଟ ହେଲା ପରେ ଘରକୁ ଫୋନ୍ କରିଥିଲି ଆଉ ଭାଇମାନେ ଯାଇଥିଲେ କାର୍ ନେଇକି, ସେମାନଙ୍କ ସାଙ୍ଗରେ ମୁଁ ଘରକୁ ଆସିଲି ଫେର।
ତେବେ ସାର୍, ଜାଣିବାକୁ ଚାହିଁବୁ ସେଇ ଆଖି ସାମ୍ନାର ସେଇ ଯୋଉ କେଇ ମୁହୂର୍ତ୍ତର ସମୟ, ଆଖି ସାମ୍ନାର କିଭଳି ଦୃଶ୍ୟ ଆପଣଙ୍କ ସାମ୍ନାରେ ଥିଲା ଆଉ ଯୋଉ ଲୋକମାନଙ୍କୁ ଆପଣ ଦେଖୁଥିଲେ, ଯୋଉ ଲୋକମାନଙ୍କ ସହିତ ଆପଣ କିଛି ସମୟ ପୂର୍ବରୁ ବୋଧେ ଟ୍ରେନରେ ବସି କଥା ହେଇଥିବେ, କିନ୍ତୁ ପର ମୁହୂର୍ତ୍ତରେ ଆପଣ ତାଙ୍କୁ ମୃତ ବୋଲି ଆପଣଙ୍କ ଆଖି ସାମ୍ନାରେ ତାଙ୍କୁ ମୃତ୍ୟୁବରଣ କରୁଥିବା ମଧ୍ୟ ଦେଖିଛନ୍ତି, କେମିତି ରହିଥିଲା ସେ ଦୃଶ୍ୟ?
ସେ ଦୃଶ୍ୟ ତ ଭୟଙ୍କର ଦୃଶ୍ୟ। ଆଉ matter of this ordeal is about only 5 seconds. ଆଉ ତା ଭିତରେ ମୋ ସାମ୍ନାରେ ଗୋଟେ ୟଙ୍ଗ କପଲ୍ ବସିଥିଲେ। ଆଉ ସେ ଟୋକାଟା ଯେଉଁ ମୋ ସାମ୍ନାରେ ବସିଥିଲା, ସେ ଯେହେତୁ ଉଠିବା ପାଇଁ ଚେଷ୍ଟା କରୁଥିଲା, ଉଠି ଯାଇଥିଲା ଯିବା ପାଇଁ, ଓହ୍ଲେଇବା ପାଇଁ ଚେଷ୍ଟା କରୁଥିଲା, ସେ ଏକ୍ସପାୟାର କରିଗଲା। କିନ୍ତୁ ସେ ଲେଡ଼ିଟା ସେଭ୍ ହେଇଗଲା। ସେ ମୋ ଜଷ୍ଟ ସାମ୍ନାରେ ବସିଥିଲା। ଆଉ ମୋ ସାଇଡ଼୍ରେ ଆଉ ଜଣେ ବସିଥିଲେ ପର୍ସନ୍, ସେ ତାଙ୍କର କାନ ଫାନ କଟିଯାଇ ସେ ବି ଇଞ୍ଜୋର୍ଡ଼ ହେଇଛନ୍ତି ବହୁତ।
ତ ସେଇ ବଗିରେ କେତେ ଲୋକ ଥିଲେ ଯୋଉ ଆପଣ କହୁଥିଲେ S1ରେ ଥିଲେ? ଆମେ ଦେଖୁଛନ୍ତି ଯେ S1ର କୌଣସି ଅବସ୍ଥା ନାହିଁ, ଯାହାକି ପୁରା ସମ୍ପୂର୍ଣ୍ଣ ଭାବରେ ବଗିଟି ଗୋଟେ ଖିନବିଖିନ ମାନେ ଛିନଛତର ହେଲା ଭଳି ପୁରା ଅବସ୍ଥା ହେଇଯାଇଛି। ତ ସେଇ ବଗିରେ କେତେ ଲୋକ ଥିଲେ?
ରିଜର୍ଭେସନ ଲୋକ ଯେତିକି ଥିଲେ ତାର ତିନି ଗୁଣା ଥିଲେ unreserved persons and without ticket. ବହୁତ ଜଣ ତା ଦେହରେ ଚଢ଼ିଥିଲେ ଆଉ ସେମାନେ ଠିଆ ହେବା ଅବସ୍ଥାରେ ଥିଲେ। ଆଉ ସେ ବଗିଟାର ଖିଡ଼ିକି ପୋର୍ସନ ଯେତେବେଳେ ଭାଙ୍ଗିକି ବାହାରିଗଲା, ସେଠୁ କିଛି ଲୋକ ଖସି ପଡ଼ିଲେ, ସେପଟେ ଦେଇକି ବାହାରିଗଲେ କିଛି ଲୋକ। କିଛି ଲୋକ ଛାନିଆ ହେଇକି ବହୁତ ମାନେ ପ୍ୟାନିକ୍ ହେଇଗଲା, ଓହ୍ଲେଇବା ପାଇଁ ଚେଷ୍ଟା କରିକି ସେମାନେ କିଛି ଇଞ୍ଜୋର୍ଡ଼ ହେଇଗଲେ।
ତ ପାଖାପାଖି।
ଆମେ ସେଇ ବଗିରେ ମାନେ ଆପଣ ଯେମିତି ଭାବୁଥିଲେ ଯେ ଯେତେବେଳେ ଆପଣ କହୁଥିଲେ ଯେ ବାହାରିବା ସମୟରେ ଆପଣ ଯେଉଁଠି ବି ପାଦ ପକାଉଥିଲେ ଲୋକଙ୍କର ମୃତଦେହ ପଡ଼ିଥିଲା ଏବଂ ତାକୁ କ'ଣ କ'ଣ ସବୁ ଦୃଶ୍ୟ ରହିଥିଲା ସେତେବେଳେ?
କଟିକି ପଡ଼ିଥିଲା। ସେ ପୁରା ତ ଅନ୍ଧାରରେ ଜଣା ପଡ଼ୁନଥାଏ, କିନ୍ତୁ ଆମେ ପାଦ ପକାଇଲାକୁ ଦେଖିଲାକୁ ସବୁ ମାନେ ମୁଭମେଣ୍ଟ କିଛି ନାହିଁ କାହାରି, ଆଉ ସମସ୍ତେ ମାନେ ମୃତ ଅବସ୍ଥାରେ ପଡ଼ିଥାନ୍ତି। ଆଉ ଜଣଙ୍କର ଦେଖିଲେ ଗୋଟେ ହାତ କଟିକି ପଡ଼ିଥାଏ ଜଣଙ୍କର। Only by the grace of God I am saved.
ତ ନିହାତି ସେଇ ସମୟକୁ ମନେ ପକେଇଲେ ମନ ଭିତରେ କୋଉଠି ନା କୋଉଠି କ'ଣ ଆସୁଛି ଯେ ମାନେ ମନେ ପଡୁଛି କି ନାହିଁ ସେଇ ସମୟର ଯୋଉ ଦୃଶ୍ୟ ଅନୁଭୂତି?
ଫ୍ରାଙ୍କଲି ସ୍ପିକିଂ, ମୁଁ ସେଇ ଦୃଶ୍ୟଟାକୁ ମନେ ପକାଇବା ପାଇଁ ଚାହୁଁନି କି ମନେ ପକଉନି ବି ମୁଁ ଜାଣିକି। ଆଉ ମୋ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଯେ ମୁଁ ନିଜେ ଫିଟ୍ ହୁଏ, ସୁସ୍ଥତା ଲାଭ କରେ ଆଜ୍ଞା।
ଆପଣ ଟ୍ରେନରେ ଚଢ଼ିଲା ପରେ କେବେ ଭାବିଥିବେ, ଟ୍ରେନ୍ ଏମିତି ଗାଡ଼ିରେ ଗଲାବେଳେ ଦୁର୍ଘଟଣା ବହୁତ ସମୟରେ ହେଇଥାଏ, କିନ୍ତୁ ଆପଣ କେବେ ଭାବିନଥିବେ ବୋଧ ହୁଏ ଯେ ଏଇଭଳି ପରିସ୍ଥିତି ଆପଣଙ୍କୁ ଟ୍ରେନରେ ଚଢ଼ିବାର କିଛି ସମୟ ପରେ ଦେଖିବାକୁ ପଡ଼ିବ ବୋଲି?
ନା, ସେମିତି କେବେ ହବ ବୋଲି ଜାଣିନଥିଲି, କିନ୍ତୁ ମନରେ ଆସେ, ଭାବିଛି ବହୁତ ଥର ଆଗରୁ, ଜଷ୍ଟ ମାନେ ଇମାଜିନେସନ୍ ଗୋଟେ।
ନାଇଁ, ଆପଣ ଯୋଉ କହୁଥିଲେ ଟ୍ରେନର ସ୍ପିଡ ବହୁତ ଥିଲା, ତ ସେଇ ସ୍ପିଡକୁ ଦେଖିକିରି ବା ଆପଣ ଭିଡ଼ିଓ ଯୋଉ କରୁଥିଲେ, ଆପଣ ଯୋଉ ବୋଲେ କହୁଥିଲେ ଯେ ଏତେ ସ୍ପିଡରେ କେମିତି ଟ୍ରେନ୍ ଚାଲିଛି, ସ୍ପିଡକୁ ଦେଖିକିରି ଆପଣ ମନରେ କିଛି ସେତେବେଳେ ଆଶଙ୍କା ଆସୁଥିଲା କି ଏତେ ସ୍ପିଡରେ କ'ଣ ଟ୍ରେନ୍ ଚାଲିଛି?
ମୁଁ ଟ୍ରେନରେ ଯେତେବେଳେ ଯାଏ ସବୁବେଳେ ଭିଡ଼ିଓ କରେ ଯେ କେତେ ସ୍ପିଡ଼ରେ ଟ୍ରେନଟା ଯାଉଛି, ଆଉ ସାଙ୍ଗମାନଙ୍କୁ କି ଘରକୁ ପୋଷ୍ଟ କରେ, ଆଉ ତାଙ୍କୁ କୁହେ ଯେ କେତେ ସ୍ପିଡ଼ରେ ଚାଲିଛି, ଯିଏ କହିଦେବ ପ୍ରାଇଜ୍ ମିଳିବ। ଆଉ କାଲି ମଧ୍ୟ ସେୟା କରୁଥିଲି।
କାଲି ସ୍ପିଡ କେମିତି ଥିଲା?
ସେ ମୋର ଦେନ୍ 100 ଥିଲା, 110 ଉପରେ ଥିବ ନିହାତି, ଆଉ 100 ଉପରେ ଥିବ ଟ୍ରେନ୍ ସ୍ପିଡ଼ଟା।
ତ ଆପଣ ଯେତେବେଳେ ଘଟଣାଟା ଘଟିଲା, ଆପଣ ଯେହେତୁ ବସିଥିଲେ, ଝରକା ପାଖରେ ବସିଥିଲେ?
ଝରକା ପାଖରେ ମୋର ଜଣେ ବସିଥିଲେ, ତା ପାଖରେ ମୁଁ ବସିଥିଲି।
ତ ସାଇଡରେ ଅନ୍ୟାନ୍ୟ ଯୋଉ ଟ୍ରେନ୍ ଯେହେତୁ ବାଡେଇ ହେଲା ଯାଇକି ଯୋଉ ଟ୍ରେନ୍ ସାଙ୍ଗରେ, ବା ଆପଣଙ୍କୁ ଦେଖାଯାଉଥିଲା କି ଷ୍ଟେସନ ଭିତରେ ଯେହେତୁ ଇନ୍ କରୁଥିଲା ଟ୍ରେନଟି?
ଜଣା ପଡ଼ିଲାନି, ଅନ୍ଧାର ଥିଲା ନା, ଇଭିନିଂ ଟାଇମ୍ସ ଆରାଉଣ୍ଡ 7, କିଛି ଅନ୍ଧାର ଥିଲା, ଜଣା ପଡ଼ିଲାନି କିଛି କୋଉ ଜାଗା କ'ଣ କିଛି।
ତ ଆପଣ କୋଉଠି ନା କୋଉଠି ନିଜକୁ ଯାଇକି ସୌଭାଗ୍ୟବାନ ମନେ କରିବେ କି ଯେ ଭଗବାନଙ୍କ ଆଶୀର୍ବାଦ ରହିଛି, ଯାହାଦ୍ୱାରା କି ଆପଣ ସୁରକ୍ଷିତ ଆପଣ ପରିବାର ପାଖକୁ ଫେରି ଆସିଛନ୍ତି?
ନିଶ୍ଚିତ ଭାବରେ ଗ୍ରେସ୍ ଅଫ୍ ଗଡ୍ ଅଲମାଇଟି ଆଉ ପ୍ରଭୁଙ୍କ ମହା ଅନୁଗ୍ରହରୁ ମୁଁ ଆଜି ଜୀବିତ ମାନଙ୍କ ମଧ୍ୟ ସ୍ଥାନ ପାଇଛି, ଆଉ ଫ୍ୟାମିଲି ମାନଙ୍କ ସାଙ୍ଗରେ ଅଛି, ଆଉ ରିଲେଟିଭ୍ସ ମାନେ ସବୁ ଫ୍ରେଣ୍ଡସ୍ ମାନେ ସବୁ ୱେଲ୍ ୱିଶ୍ କରୁଛନ୍ତି ସବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ଯେଭଳି ଭାବରେ ଗତକାଲିର ଯେଉଁ ପରିସ୍ଥିତି ରହିଥିଲା ଏବଂ ସେଇ ପରିସ୍ଥିତି ଭିତରେ ନିଜକୁ ଉଦ୍ଧାର କରି ମେଡିକାଲ ପହଞ୍ଚି ଚିକିତ୍ସା କରି ଏବଂ ପରିବାର ସହିତ ରହିଛନ୍ତି ସାର୍। କିନ୍ତୁ ଯେଉଁଭଳି ଭାବରେ ହୃଦୟ ବିଦାରକ ଘଟଣା ସେ ବର୍ଣ୍ଣନା କରୁଥିଲେ ଏବଂ ସେଇ ମୁହୂର୍ତ୍ତକୁ ସେ ଆଉ ମନେ ପକାଇବାକୁ ଇଚ୍ଛା ମଧ୍ୟ କରୁନଥିବା କଥା କହିଛନ୍ତି, କାରଣ ଯେଉଁଭଳି ଭାବରେ ଛାତି ଥରା ଦୃଶ୍ୟ ଗତକାଲି ସେଠାରେ ରହିଥିଲା ଏବଂ ଯେଉଁମାନେ ତାକୁ ନିକଟରୁ ଦେଖିଛନ୍ତି ସେମାନେ ବୋଧହୁଏ କେବେ ଆଉ ସେ ଘଟଣାକୁ ମନେ ପକାଇବାକୁ ଚେଷ୍ଟା କରିବେ ନାହିଁ। ଏବଂ ସେଇ ଘଟଣାରୁ ଯେଉଁମାନେ ବର୍ତ୍ତି ଆସିଛନ୍ତି ବା ସେଇଠାରୁ ଯେଉଁମାନେ ଜୀବନ ନେଇ ଘରକୁ ଫେରିଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ପୁନର୍ଜନ୍ମ ବୋଲି ସେମାନେ ନିଜକୁ ହିଁ ବିଶ୍ୱାସ ଦେଉଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଥିବା କଥା କହୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।